ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ମନ୍ଦାର ଗଛର କଢ଼ ଝଡ଼ିବନି ଏଇସବୁ ଖତ ଦିଅନ୍ତୁ। ଆଉ ମଧ୍ୟ ଏଇ ଲିକ୍ୱିଡ଼ ଖତ ମଧ୍ୟ ତିଆରି କରି ଯଦି ଆପଣମାନେ ଏଇ ଅର୍ଗାନିକ୍ ଖତ ଦେଉଛନ୍ତି ଗଛରେ, କଢ଼ ଝଡ଼ିବନି ଆଉ ହଳଦିଆ ହେବନି, ଆପଣଙ୍କର ଗଛରେ ଫୁଲ ଯଥେଷ୍ଟ ଆସିବ, ଗଛ ଗ୍ରୋଥ୍ ହେବ, ବହୁତ କିଛି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗୋଟିଏ ଗଛ ଦେଖନ୍ତୁ। ମୁଁ କରିନଥିଲି, ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ଗଛଟି କେମିତି ଶୁଖି କେମିତି ହେଇଛି, ଏ ଗଛଟିକୁ ମଧ୍ୟ କିପରି ଆମେ ହରାଭରା କରିବା ଆମେ ଦେଖିବା। ତାହେଲେ ଏ ଗଛ ମଧ୍ୟ ଦେଖନ୍ତୁ, ଛୋଟ ଛୋଟ ମୋ ଡାଳରୁ ଲଗେଇ ଗଛଟି କରିଛି, ଏବେ ଛୋଟ ଛୋଟ ଗଛ ହେଇଛି। ଏଥିରେ ମଧ୍ୟ ଫୁଲ ମଧ୍ୟ ଫୁଟୁଛି ଯଥେଷ୍ଟ ମାତ୍ରାରେ। ଏ ଦେଖନ୍ତୁ, କଢ଼ ମଧ୍ୟ ହେଇଥିଲା, କଢ଼ ଗୁଡ଼ିକ ଖାଇ ନେଉଛନ୍ତି ଗୁଣ୍ଡୁଚି ମୂଷା। ତା ପାଇଁ ମଧ୍ୟ ବହୁତ ବ୍ୟସ୍ତତା ଭିତରେ ମୁଁ ଅଛି। ଗୋଟେ ପରେ ଗୋଟେ ମୁଁ କରୁଛି, କିନ୍ତୁ ସକ୍ସେସ୍ ଅଳ୍ପ ଦିନ ପାଇଁ ହେଉଛି, ପୁନର୍ବାର ସେମାନେ ଆସି ଖାଇଦେଉଛନ୍ତି। ମୁଁ ଆପଣଙ୍କୁ ମଧ୍ୟ କେତେଟା ଫ୍ରେଣ୍ଡସ୍ ମଧ୍ୟ କହିଛନ୍ତି, କେତେ ଜଣ, ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଇପାରୁନି। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ କେୟାର ନେବେ, ଯେତୋଟି ଗଛ ରଖିଥିବେ ସବୁଗୁଡ଼ିକ ନେବେ। ଦେଖନ୍ତୁ, ଯେତେବେଳେ ଗଛ ଲଗାଉଛନ୍ତି ଫ୍ରେଣ୍ଡସ୍, ଆପଣ ଗ୍ରୋ ବ୍ୟାଗ୍ ହେଉ, ପ୍ଲାଷ୍ଟିକ୍ ଗମଲା ହେଉ, ଆପଣ ଯଦି ବାଡ଼ି ବଗିଚାରେ ମଧ୍ୟ ଜାଗା ଅଛି ଲଗେଇଛନ୍ତି, ଆପଣ ମାଟି ଯେତେବେଳେ ପ୍ରସ୍ତୁତ କରୁଛନ୍ତି ଟିକେ ଭୁରଭୁରା କରିବା ଆବଶ୍ୟକ। ଭୁରଭୁରା ମାନେ କ'ଣ ନା, ଯେମିତି ମାଟିଟି କାଦୁଅ ନ ହୁଏ। ଗୋଟାଳିଆ ଯଦି କାଦୁଅ ହେବ, ଆପଣଙ୍କର ଗଛରେ ଫୁଲ ହେବନି ଫ୍ରେଣ୍ଡସ୍, ଆପଣଙ୍କର ଗଛଟି ମରିଯାଇପାରେ। ସେଥିପାଇଁ ଆପଣମାନେ ମଧ୍ୟ ଭଲ ମାଟି, ଭୁରଭୁରା ମାଟି ପ୍ରସ୍ତୁତ କରିବା ଆବଶ୍ୟକ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କ'ଣ ଗଛଟିକୁ କେଉଁଠି ରଖିବେ ମୁଁ ତ ସବୁ ବିଷୟରେ କହିବି, ପାଣି କେମିତି ଦେବେ। ବହୁତ ଯେହେତୁ ଖରା ହେଉଛି, ଆପଣମାନେ ପ୍ରଥମେ କ'ଣ କରିବେ ନା କୋଡ଼ା ଖୋସା କରିନେବେ। ଏବେ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କରି ଆପଣମାନେ ଡ୍ରେନେଜ୍ ପ୍ରକ୍ରିୟାକୁ ମଧ୍ୟ ଦେଖିବେ। ଯଦି ଡ୍ରେନେଜ୍ ନ ହେଉଛି, ଆପଣ ନିଶ୍ଚିତ ଭାବରେ ଦେଖିବେ ଯେଉଁ ଡ୍ରେନେଜ୍ ହୋଲ୍ଟି ଅଛି, ସେଇ ହୋଲ୍ଟିକୁ ଆପଣ କ'ଣ କରିବେ ନା କ୍ଲିନ୍ କରିନେବେ। ଗୋଟିଏ ଲୁହା ରଡ଼୍ ରଖିଥିବେ। ଆପଣ ଯଦି ଗାର୍ଡ଼େନ୍ କରୁଛନ୍ତି, ଗଛ ଲଗେଇଛନ୍ତି, ଲୁହା ରଡ଼୍ ନିଶ୍ଚିତ ଭାବରେ ଗୋଟିଏ ରଖନ୍ତୁ। ରଖି ସେଇଥିରେ ସେଇ ହୋଲ୍ଟିକୁ ମାରିନେବେ ଆପଣ, ତାହେଲେ ଆପଣଙ୍କର ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେବ। ଆଉ ମଧ୍ୟ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କୋଡ଼ା ଖୋସା କିନ୍ତୁ ନିହାତି ଭାବରେ 15 ଦିନକୁ ଥରେ କିମ୍ବା 10 ଦିନକୁ ଥରେ ଆପଣ କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଗଛରୁ କଢ଼ ଝଡ଼ୁଛି, କଢ଼ କାହିଁକି ଝଡ଼ୁଛି ମୁଁ ତ ସବୁ ବିଷୟରେ କହିବି ଆପଣମାନଙ୍କୁ। ମୁଁ କହିଛି ଯେତୋଟି ଗଛ ଥିବ ଫ୍ରେଣ୍ଡସ୍, ମୁଁ ତ ବହୁତ କାର୍ଯ୍ୟରେ ବ୍ୟସ୍ତ ଥାଇ ମୁଁ ନିଶ୍ଚିତ ଭାବରେ ଗଛର କେୟାର ନେଇପାରିବିନି। ସେଥିପାଇଁ ମୁଁ ପ୍ରତି ଗଛ, ଯେତିକି ଗଛ ଅଛି ଗୋଟିଏ ପ୍ରଜାତିର, ଏଇ ଦେଖନ୍ତୁ ଆଜି ମନ୍ଦାର ଗଛ ଦେଉଛି। ଏଇ ମନ୍ଦାର ଗଛରେ ଯେତୋଟି ଗଛ ଅଛି ମୁଁ ସବୁଗୁଡ଼ିକର ଗୋଟିଏ ସାଙ୍ଗରେ ଯଦି କେୟାର ନେବି, ତାହେଲେ ମୋର ଗଛରେ ନିଶ୍ଚିତ ଭାବରେ ଫୁଲ ଆସିବ, କଢ଼ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ଫୁଲ ହୁଏ, କଢ଼ ହୁଏ, ସବୁଗୁଡ଼ିକ ମୋର ଖାଇଯାଉଛି। ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେବା। ଏବେ ମୁଁ କୋଡ଼ା ଖୋସା କରିନେଲି। ଆଉ ଅନାବନା ଗଛ ଯଦି ଅଛି ମୂଳରେ, ଆପଣମାନେ କାଢ଼ି ମଧ୍ୟ ନିଅନ୍ତୁ। କାଢ଼ି ନେଲେ ଆପଣଙ୍କର ଅନାବନା ଗଛ ଗୁଡ଼ିକ ନଚେତ୍ ଆପଣଙ୍କର ଯଦି ରହିବ କି ଅଲଗା ଗଛ କିଛି ରଖୁଛନ୍ତି ସେଥିରେ, ସେଇଠି ପୋଷକ ତତ୍ତ୍ୱ ଗ୍ରହଣ କରିବ, ଆପଣଙ୍କର ଗଛରେ ମଧ୍ୟ ଫୁଲ ମଧ୍ୟ ଆସିବନି। ସେଥିପାଇଁ ଆପଣ ଯେତିକି ଘାସ ଅନାବନା ଗଛ ଆପଣ ରଖନ୍ତୁନି, ଆଉ ଗୋଟିଏ ଗମଲାରେ ଚେଷ୍ଟା କରନ୍ତୁ ଗୋଟିଏ ହିଁ ଗଛ ରଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେତୋଟି ଗଛ ଅଛି ବର୍ତ୍ତମାନ ମୁଁ କେୟାର ନେଇଯିବି, ମୋତେ ଟାଇମ୍ ମଧ୍ୟ ବଞ୍ଚିବ ଆଉ ମଧ୍ୟ ଗଛ ଗୁଡ଼ିକ ମଧ୍ୟ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଫ୍ରେଣ୍ଡସ୍ ଲଙ୍କା ଗଛ ପକାଇ ନେଇଥିଲି, ମରିଚ ଗଛ ଯାହାକୁ କୁହନ୍ତି। ମୁଁ ସେଗୁଡ଼ିକ ବଡ଼ ହେଲେ ମଧ୍ୟ କାଢ଼ି ନେବି। ଏଠି ମୁଁ ପକାଇ ନେଇଛି ଯେହେତୁ, ଆଉ ଟିକିଏ ଜଷ୍ଟ ବଡ଼ ହେଲେ ମୁଁ କାଢ଼ି ନେବି, ବଡ଼ କରିବାକୁ ବି ଦେବିନି, କାହିଁକି ସେଗୁଡ଼ିକ ଗଛ ମଧ୍ୟ ଖରାପ କରିନେବେ ଆଉ ପୋଷକ ତତ୍ତ୍ୱ ମଧ୍ୟ ଗ୍ରହଣ କରିନେବେ। ଗଛ ଗୁଡ଼ିକୁ ମୁଁ ଫ୍ରେଣ୍ଡସ୍ କାଟି ନେଇଛି, ଯେମିତିକି ଗୋଟିଏ ଉପର ଲେବୁଲ୍ ଆସିଲେ ମୁଁ ତା'ର ଟିକେ ଚେଷ୍ଟା କରୁଛି, ଯେମିତିକି ଗୁଣ୍ଡୁଚି ମୂଷା ଆଉ କଢ଼ ଆଉ ଫୁଲ ମଧ୍ୟ ଖାଇବେନି ଯେମିତି। ସେଥିପାଇଁ ଆପଣମାନେ ଏହିପରି ଭାବରେ ଯଦି କରନ୍ତି ତାହେଲେ ମଧ୍ୟ ଦେଖିବା କ'ଣ ହେଉଛି। ମୁଁ ତ କହିନି, ନିଜେ ବି ମୁଁ ତ ସକ୍ସେସ୍ ହେଇନି, ମୁଁ ଆପଣଙ୍କୁ କହିପାରିବିନି। ମୁଁ ଯାହା କିଛି କରେ ଆପଣଙ୍କୁ ସବୁକିଛି କହେ। ମୁଁ ସକ୍ସେସ୍ ହେଲେ ଏଇ ଗୁଣ୍ଡୁଚି ମୂଷା ପାଇଁ ମୁଁ ବହୁତ ଟେନସନ୍ରେ ଅଛି। ବହୁତ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ କଲିଣି। ଆପଣ ଯଦି ଜାଣିଛନ୍ତି, ଆପଣମାନେ ମୋତେ ବି ନିହାତି ଭାବରେ କହିବା ଆବଶ୍ୟକ। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଗୁଣ୍ଡୁଚି ମୂଷା ଗଛରୁ କଢ଼ ଖାଇବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେତିକି ମନ୍ଦାର ଗଛ ରଖିଥିଲି ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଡ୍ରାଏ ଫର୍ଟିଲାଇଜର୍ କରିବା, ତାପରେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା। ଡ୍ରାଏ ଫର୍ଟିଲାଇଜର୍ଟି କ'ଣ ନେବା ଦେଖିବା ଆମେ। ଏଇ ଗଛକୁ ଫ୍ରେଣ୍ଡସ୍ ଏସିଡ଼ିକ୍ ମାଟି ଦରକାର। ଏଇ ଏସିଡ଼ିକ୍ ମାଟି ହେଲେ ହିଁ ଗଛଟି ଭଲ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଆମେ ଡ୍ରାଏ ଫର୍ଟିଲାଇଜର୍ ନେଇଯିବା। ଡ୍ରାଏ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। କାରଣ କ'ଣ, ଡ୍ରାଏ ଫର୍ଟିଲାଇଜର୍ଟି ଆପଣମାନେ ଗୋଟିଏ 10 ଦିନକୁ ଥରେ ଦେବା ଆବଶ୍ୟକ। ଯେହେତୁ ଫୁଲ ଫୁଟୁଛି, ପୋଷକ ତତ୍ତ୍ୱ ତା'ର ପଳାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏଠି ଗୋଟିଏ ଗଛ ଅଛି, ଏଇଠି କେତେ ଗ୍ରୋଥ୍ ହୋଇ ଗୋଟିଏ ଡାଳ ଏବେ ଲଗେଇଥିଲି, ଗୋଟିଏ 3-4 ମାସର ଗଛ, କିନ୍ତୁ ହାଇବ୍ରିଡ଼ ଗଛ। ଦେଖନ୍ତୁ, ଫୁଲ ମଧ୍ୟ ଆସୁଛି, ଫୁଟୁଛି ମଧ୍ୟ, କଢ଼ ମଧ୍ୟ କେତେକ ହେଇଛି। ଏବେ କ'ଣ କରିବା, ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ ଆମେ ଡ୍ରାଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଡ୍ରାଏ ଫର୍ଟିଲାଇଜର୍ ଦେଇସାରିଲେ ତାପରେ ଆମେ ଦେବା ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହିଛି, ମୁଁ ସବୁବେଳେ ପାଇଁ ଅର୍ଗାନିକ୍ ଫର୍ଟିଲାଇଜର୍ ଦିଏ। ଆପଣ ଗୋବର ଖତ ଦିଅନ୍ତୁ କିମ୍ବା ଆପଣ କିଚେନ୍ ୱେଷ୍ଟ ଦିଅନ୍ତୁ, ବର୍ମି କମ୍ପୋଷ୍ଟ ଦିଅନ୍ତୁ, ଯାହା ଦିଅନ୍ତୁ। ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଟ୍ୟାଗ୍ରେ ଆପଣ ଟ୍ୟାଗ୍କୁ ମାରି କ୍ଲିକ୍ କରି ଆପଣ ଯେଉଁ ଜିନିଷ ଦରକାର ଅର୍ଗାନିକ୍ର, ଆପଣ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ସେଇଥିରେ ଦେଖିବେ ଆପଣ ଭଲ ଜିନିଷ ମଧ୍ୟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟିଏ 5-6ଟି ଗଛର ନେବି। ମୁଁ ବର୍ତ୍ତମାନ ଏତିକି ଲିକ୍ୱିଡ଼ କରିବି, ସରି, ଏତିକି ଡ୍ରାଏ ଫର୍ଟିଲାଇଜର୍ ଦେବି। ବର୍ତ୍ତମାନ କ'ଣ କ'ଣ ମିଶାଇବା? ମୁଁ ଗୋବର ଖତ ନେଲି। ଗୋବର ଖତ ନେଇ ଆପଣମାନେ କ'ଣ ମିଶାଇବେ? ଚା ଗୁଣ୍ଡ ଖତ। ଏଇଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ଆପଣଙ୍କର ଆଇରନ୍ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମଧ୍ୟ ଏଥିରୁ ମଧ୍ୟ 3ଟି ନେଲି। ବର୍ତ୍ତମାନ କ'ଣ ହେବ, ଏଇଠିକି ଗୋଳେଇ ନେବା, କିନ୍ତୁ ଗୋଟିଏ ନିମ୍ବ ପାଉଡ଼ରଟିଏ ଦେବା। ନିମ୍ବ ପାଉଡ଼ରଟି ଦେଲେ ଆପଣଙ୍କର କ'ଣ ହେବ ନା ଗଛରେ ଫଙ୍ଗସ୍ ଲାଗିବନି, ଆପଣଙ୍କର ଗଛକୁ ମାଟିଟି ଭଲ ରଖିବ, ଫଙ୍ଗସ୍ କରିବାକୁ ମାଟିରେ ଦେବନି। ସେଥିପାଇଁ ଆପଣମାନେ ନିମ୍ବ ପିଡ଼ିଆଟି ଆପଣ ନିହାତି ଭାବରେ ଦିଅନ୍ତୁ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆଟି ଦେଇନେଲି। ଏବେ କ'ଣ କରିବା, ଆମେ ଗୋଳେଇ ନେବା। ଆପଣଙ୍କ ଗଛ ଅନୁସାରେ ଆପଣ ପକାଇବେ। ଆପଣଙ୍କୁ ତ ମୁଁ ସେୟାର କରୁଛି କେତିକି କେତିକି ଦେଉଛି, କେତିକି ଗଛକୁ କେତେ କ୍ୱାଣ୍ଟିଟି ଆପଣମାନେ ଜାଣିକି ହିଁ ଦେଇନେବେ। ଏବେ ଭଲ ଭାବରେ ଗୋଳେଇ ନେବା। ଲିକ୍ୱିଡ଼ ଫର୍ଟିଲାଇଜର୍ ବି ମଧ୍ୟ ଦେବା। ଏଥିରେ ଦେଖନ୍ତୁ, ଏଇ ଫର୍ଟିଲାଇଜରରେ କେତେ ପୋଷକ ତତ୍ତ୍ୱ ଅଛି। ଏଇଠି ନିହାତି ଭାବରେ ଆପଣ 15 ଦିନକୁ ଥରେ ଦେବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ପାଳ ଗୁଡ଼ିକ ମଧ୍ୟ ଯେଉଁଠୁ ମୁଁ ଆଣିଛି ଖତ, ସେଥିରେ ବହୁତ ପାଳ ଅଛି। କ'ଣ କରିବା, ଆସନ୍ତୁ ଏବେ ଏଇ ଫର୍ଟିଲାଇଜରକୁ ଆମେ ଦେଇନେବା, ସବୁ ଗଛରେ ଦେବା। ବର୍ତ୍ତମାନ ଏଥିରେ ମଧ୍ୟ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ଗଛରେ ଦୁଇ ଦୁଇ ମୁଠା ପକାଇ ନେବି। ଏବେ ପକାଇ କ'ଣ କରିବା ନା ଟିକେ ଗୋଳେଇ ନେବା। ଯେହେତୁ ଆମେ ମାଟିକୁ କୋଡ଼ା ଖୋସା କରିଛେ, ପୁରା ହାଲକା କରି ନେଇଛେ ମାଟିକୁ, ଭୁରଭୁରା ଅଛି ମାଟିଟି, ଆପଣ ଏହିପରି ଭାବରେ ମିଶାଇ ନେବେ। ଆପଣ ଏମିତି ଯଦି ହାର୍ଡ଼ ଜିନିଷ କିଛି ଦେଖୁଛନ୍ତି, ଆପଣ ଇମିଡ଼ିଏଟ୍ କାଢ଼ି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ସବୁ ଗଛ ଗୁଡ଼ିକରେ ଆମେ ଏହିପରି ଭାବରେ କରିବା। ଆସନ୍ତୁ, ବର୍ତ୍ତମାନ ଆମେ ଅଲଗା ଗଛରେ ମଧ୍ୟ ଦେଇନେବା।
ଏବେ ଦେଇନେବା ଏ ଗଛରେ ସବୁ। ଏ ଗଛରେ ଫୁଲ ତ ଆପଣମାନେ ଦେଖିଛନ୍ତି, ଅରେଞ୍ଜ କଲର୍, ବହୁତ ବଡ଼ ବଡ଼। ମୁଁ ମଧ୍ୟ ଏଇଠିକି ଡାଳରୁ ହିଁ କରିଛି। ଏଇଠି ହାଇବ୍ରିଡ଼ ମନ୍ଦାର ଦେଖନ୍ତୁ। ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମ୍ ସମୟରେ ହେଇଯାଉଛି, ମୋର ଟାଇମ୍ ମଧ୍ୟ ବଞ୍ଚିବ। ଆପଣମାନେ ଯଦି ଏହିପରି ଭାବରେ ଯେତିକି ଗଛ ଅଛି ଯଦି ଏମିତି କେୟାର ନେଉଛନ୍ତି, ଆପଣଙ୍କର ଟାଇମ୍ ମଧ୍ୟ ବହୁତ ବଞ୍ଚିବ। ଏବେ ମଧ୍ୟ ଏଇଠିକୁ ମଧ୍ୟ ଆମେ ଟିକେ ଏହିପରି ଭାବରେ ମିଶାଇ ନେବା। ଏବେ ଯିବା ଅଲଗା ଗଛ ଗୁଡ଼ିକୁ। ସେଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଥିଲି, ବଡ଼ ବଡ଼ ଗଛ ହେଇଥିଲା, କିନ୍ତୁ ମୁଁ ସେଗୁଡ଼ିକ କାଟି ନେଇଛି। କାଟି ନେଇ ଏବେ ମୁଁ ଟିକେ ଟିକେ କେୟାର ନେଇଯିବି। ବର୍ତ୍ତମାନ ଦେଖନ୍ତୁ, କେୟାର ନେଇଗଲେ ଏଇଠିକି ଦେଲେ କ'ଣ ହେବ ନା ବ୍ରାଞ୍ଚେସ୍ ବହୁତ ଆସିବ। ଗଛରେ ବ୍ରାଞ୍ଚେସ୍ ଆସିବ ଯେତେ, ଆପଣଙ୍କର ଫୁଲ ଅଧିକ ସେତେ ଫୁଟିବ। ଦେଖନ୍ତୁ, ଧୀରେ ଧୀରେ କରିବାକୁ ପଡ଼ିବ। ଯେହେତୁ ମୁଁ ଏଠି ମଞ୍ଜି ପକାଇ ନେଇଥିଲି ଫ୍ରେଣ୍ଡସ୍, ମଞ୍ଜିରୁ ଯେହେତୁ ଗଛଟି ଉଠିଛି, ନଷ୍ଟ ହେଇଯିବ। ଟିକିଏ ବଡ଼ ହେଲେ ମୁଁ ନେଇଯିବି। ବର୍ତ୍ତମାନ ଆହୁରି ମଧ୍ୟ ଗଛରେ ପକାଇ ନେବା। ଆଉ ଅଛି ଗଛ। ଯେତେବେଳେ ଯାହା ଫର୍ଟିଲାଇଜର୍ ଦେବା କଥା, କ'ଣ କରିବା କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ କରନ୍ତୁ ଫ୍ରେଣ୍ଡସ୍। ଯେହେତୁ ବହୁତ ଖରା ହେଉଛି, ଆପଣମାନେ କ'ଣ କରିବା ଆବଶ୍ୟକ ମୁଁ ଆପଣଙ୍କୁ କହୁଛି। ଆପଣ ସେହିପରି ଭାବରେ ଯଦି କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ହେବ, ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଗଛଟିରେ ମଧ୍ୟ ଦେଇନେଲି। ଏବେ ଆମେ ସବୁଗୁଡ଼ିକ ତ ବର୍ତ୍ତମାନ ଦେଇସାରିଲେଣି, ଆଉ ଗୋଟିଏ ଗଛ ଅଛି। ଏ ଗଛଟିରେ ଦେଇସାରିଲେ ଆମେ ଲିକ୍ୱିଡ଼ ଖତ ମଧ୍ୟ ପ୍ରସ୍ତୁତ କରି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଦେଇନେବି। ଏଇଠି ଲାଷ୍ଟ ଗଛଟି ଦେଇଦେଲେ ସରିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇନେଲି। ବର୍ତ୍ତମାନ ଆମେ ମାଟିରେ ମଧ୍ୟ ମିଶାଇ ନେବା। ଦେଖିବେ ଫ୍ରେଣ୍ଡସ୍, ଏତେ ବଢ଼ିଆ ଗ୍ରୋଥ୍ ହେବ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କେତେ ବଢ଼ିଆ ଗଛ ଗୁଡ଼ିକ ଗ୍ରୋଥ୍ ହେଉଛି। ଏବେ ଆମେ କ'ଣ କରିବା? ଡ୍ରାଏ ଫର୍ଟିଲାଇଜର୍ ତ ଦେଲେ, ଏବେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ କହିଛି ଆପଣଙ୍କୁ, ଯଦି କଢ଼ ହଳଦିଆ ହେଇଯାଉଛି, ଆପଣମାନେ ଏଇ ପ୍ରୋସେସଟିକୁ ଯଦି କରନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ହେବ ଆଉ ମଧ୍ୟ ବହୁତ କଢ଼ ମଧ୍ୟ ଆସିବ। କଢ଼ ହଳଦିଆ ହେବନି, ପତ୍ର ହଳଦିଆ ହେଇ ଝଡ଼ିବନି ଏଇସବୁ ଫର୍ଟିଲାଇଜର୍ ଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆପଣ କଦଳୀ ଚୋପାକୁ ନେବେ, ଶୁଖେଇ ଆପଣ କଦଳୀ ଚୋପା ରଖିଥିବେ, ପାଚିଲା କଦଳୀ ଚୋପା ଶୁଖେଇ ଆପଣମାନେ ଗୋଟିଏ ରଖିବେ 6ରୁ 7 ଦିନ। ବର୍ତ୍ତମାନ ମୁଁ 6ରୁ 7 ଦିନ ରଖିନେଇଛି। ଦେଖନ୍ତୁ, ଏଇ କଦଳୀ ଚୋପା ଗୁଡ଼ିକ ମୁଁ ପକାଇଥିଲି, ବର୍ତ୍ତମାନ 6ରୁ 7 ଦିନ ହେଇଯାଇଛି। ଭଲ ଭାବରେ ଗୋଳେଇ ନେବେ, ଛାଇରେ ରଖିବେ। ଆପଣ 5ଟି କଦଳୀ ଚୋପାକୁ 1 ଲିଟର ପାଣି ନେବେ, 7 ଦିନ ଗୋଳେଇ ରଖିବେ, ଘୋଡ଼େଇକି ଛାଇରେ ରଖିବେ। ସବୁଦିନ ଡେଲି କାଢ଼ି ଏହିପରି ଭାବରେ ଗୋଳଉଥିବେ, କାହିଁକି ତା ରସ ଗୁଡ଼ିକ ସମାନ ବାହାରିବା ଆବଶ୍ୟକ। ସେଥିପାଇଁ ଏହିପରି ଭାବରେ ଗୋଳେଇ 7 ଦିନ ହେଲା ପରେ ଆପଣ ଢାଙ୍କୁଣୀ କାଢ଼ି ଏହିପରି ପୁନର୍ବାର ଗୋଳେଇବେ। ଗୋଳେଇ ଆପଣ କ'ଣ କରିବେ ନା ନେଇଯିବେ ଫର୍ଟିଲାଇଜର୍ଟି। ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ କରିବା ନା ମୁଁ ନେଇଯାଇଛି, ଯେହେତୁ ମୁଁ ନେଇଛି 2 ଲିଟର ପାଣି, ଏବେ ନେଇଯିବା ଆମେ ଏ ଲିକ୍ୱିଡ଼ଟି ନେଇଯିବା ଅଧା ଲିଟର। ବର୍ତ୍ତମାନ ଆଉ କ'ଣ ନେବି ମଧ୍ୟ କହିବି। ଏବେ ଆମେ ଦେଖନ୍ତୁ, 2 ଲିଟରରେ ଆମେ ଅଧା ଲିଟର ମିଶାଇ ନେଲେ ଏଇ ଲିକ୍ୱିଡ଼। ଏଥିରେ ମଧ୍ୟ ବହୁତ ପରିମାଣରେ ଅଛି କ'ଣ potassium, phosphorus, zinc, sulphur, magnesium, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଏଇଠି ଦେଲା ପରେ ଆପଣ କ'ଣ ଦେବେ ନା ଚୂନ, ଆପଣଙ୍କର ଖାଇବା ଚୂନ। ମୁଁ ଖାଇବା ଚୂନ ଆଣି ଦେଖନ୍ତୁ ଶୁଖିଯାଇଛି, ପୁରା ଡ୍ରାଏ ହେଇଯାଇଛି। ଏଇ ଚୂନଟିକୁ ମଧ୍ୟ ପକାଇବେ। ଯଦି ଆପଣଙ୍କ ପାଖେ ଚୂନ ନାହିଁ, ଆପଣମାନେ ଅଣ୍ଡାର ଯଦି ଏଇ ଯେଉଁ ଅଣ୍ଡା ଖାଉଛନ୍ତି, ଅଣ୍ଡାର ଖୋଳଟିକୁ ଫୋପାଡ଼ି ଦେଉଛନ୍ତି, ସେଇଟିକୁ ମଧ୍ୟ ଗୁଣ୍ଡ କରି ଦେବେ, ମଧ୍ୟ ପାଉଡ଼ର କରି ହେବ। ମୁଁ ଏବେ ଚୂନ ଦେଉଛି, ଯେହେତୁ ମୁଁ ସେଇଠି ଦେଉନି, ଫୁଲ ଗଛ ଠାକୁରଙ୍କୁ ଦେବା, ଏଗୁଡ଼ିକ ମଧ୍ୟ ଭଲ ଲାଗିବନି। ବର୍ତ୍ତମାନ ମୁଁ ଚୂନ ପକାଇ ନେଲି। ଏଥିରେ ମଧ୍ୟ କ୍ୟାଲସିୟମ୍, ବହୁତ ପରିମାଣରେ ଅଛି ଏଇ ଚୂନ ଦେହରେ। ଏଇଠି ମଧ୍ୟ ଗଛକୁ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ କରିବ। ଫ୍ରେଣ୍ଡସ୍, ଏଇଠି କ'ଣ? ଏଇଠି ମଧ୍ୟ ଗୋଟିଏ ଲିକ୍ୱିଡ଼ ଏଇଠି ମଧ୍ୟ ଦେବା। ଏଇଠି କ'ଣ ଫ୍ରେଣ୍ଡସ୍, ଆପଣ ଚୋପା ଯେଉଁ ରଖୁଥିବେ ଚୋପା ଲେମ୍ବୁର, ସେଇ ଲେମ୍ବୁ ଖାଇ ଆପଣ ଚୋପା ଗୁଡ଼ିକୁ ଫୋପାଡ଼ି ଦେଉଛନ୍ତି। ସେଇ ଲେମ୍ବୁ ଚୋପାକୁ ରଖି 7 ଦିନ ରଖିବେ। 7 ଦିନ ପରେ ସବୁଦିନ ଡେଲି ଛାଇରେ ରଖି ଟିକେ ଏମିତି ଗୋଳଉଥିବେ। 7 ଦିନ ପରେ ଆଣି ଆପଣ ଏହିପରି ଭାବରେ ଗୋଳେଇ ନେବେ। ଗୋଳେଇ କ'ଣ କରିବେ ଫ୍ରେଣ୍ଡସ୍, ଆପଣମାନେ ସେଇ ଲିକ୍ୱିଡ଼ଟିକୁ ମିଶାଇ ନେବେ। ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ଆଉ ଅଧା ଲିଟର ମିଶାଇଲି। ମିଶାଇ କ'ଣ କରିବେ, ଭଲ ଭାବରେ ଗୋଳେଇ ନେବେ। ଏଥିରେ ମଧ୍ୟ ଫ୍ରେଣ୍ଡସ୍, ଏ ଲେମ୍ବୁଟି ମଧ୍ୟ ଏସିଡ଼ିକ୍ କରିବ ମାଟିଟିକୁ। ଏଇ ଏସିଡ଼ିକ୍ ମାଟି ଆକୁ ବହୁତ ପସନ୍ଦ। ଏଇଟି ଦେଲେ ଆପଣଙ୍କ ଗଛରୁ କଢ଼ ଝଡ଼ିବନି, ଫୁଲ ଯଥେଷ୍ଟ ଆସିବ, ଆଉ ମଧ୍ୟ କଢ଼ ଯଥେଷ୍ଟ ଆସିବ, ଆପଣଙ୍କର ପତ୍ର ମଧ୍ୟ ଏତେ ୟେଲୋ ହେବନି, ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ତାହେଲେ ଆମେ ଏଇ ଫର୍ଟିଲାଇଜରଟିକୁ ଦେଇନେବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଗଛରେ ଆମେ ଦେଇନେବା। ଏଇଟିକୁ ଭଲ ଭାବରେ ଏହିପରି ଭାବରେ ଫେଣ୍ଟି ନେବେ। ଦେଖନ୍ତୁ କେମିତି କଲର୍ର ହେଇଯାଇଛି ଏହି ଲିକ୍ୱିଡ଼ଟି। ଏଇଠି ଦେଲେ ଆପଣଙ୍କର ଗଛରେ ଫୁଲ ଆସିବ, କଢ଼ ଝଡ଼ିବନି, କଢ଼ ଗୁଡ଼ିକ ଯେଉଁ ହଳଦିଆ ହେଇଯାଉଛି ସେଗୁଡ଼ିକ ହେବନି। କିନ୍ତୁ ଯେଉଁ ଦିନ କେୟାର ନେବେ ତା ଆଗ ଦିନ କମ୍ ପାଣି ଦେଇଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଦେଇନେଲି। ସବୁ ମନ୍ଦାର ଗଛ ଯେତିକି ରଖିଛନ୍ତି ସବୁ ଗୋଟିଏ ସାଙ୍ଗରେ କେୟାର ନେଇ ଏପରି ଦେଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ଏଥିରେ। ଏପରି ମଧ୍ୟ ସବୁ ଗଛରେ ଦେଇନେବା। ଏଇଠି ମଧ୍ୟ ମୁଁ ମନ୍ଦାର ଗଛ ଆଣି ନେଇଛି, ଏଥିରେ ମଧ୍ୟ ଆମେ ଦେଇନେବା। ବହୁତ ଫ୍ରେଣ୍ଡସ୍ ଷ୍ଟ୍ରଙ୍ଗ ଖତଟିଏ। ଆପଣମାନେ ଏଇ ଖତଟିକୁ ଯଦି ଦେବେ ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଗଛରେ ଫୁଲ ଆସିବ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଦେଖନ୍ତୁ, ଏଥିରେ ମଧ୍ୟ ପକାଇ ନେବା। ଏ ଗଛରେ ମଧ୍ୟ ପକାଇ ନେଉଛି। ଆଉ ଗୋଟିଏ ଗଛ ରହିଲା, ଏ ଗଛରେ ମଧ୍ୟ ପକାଇବି। ଆଉ ପାଣି କିପରି ଦେବେ, ଯେହେତୁ ଖରା ହେଉଛି, ଆପଣମାନେ ପାଣି କିପରି ଦେବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ବହୁତ ଖରା ଏବେ ତ ଏକ୍ସେସ୍ ଖରା ହେଉଛି, ଆମେ ବି ରହିପାରୁନି ଖରାରେ। ଗୋଟେ 5 ମିନିଟ୍ ରହିଲେ ମୁଣ୍ଡ କ'ଣ ହେଇଯାଉଛି। ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଗଛଟିକୁ ତ ଖରାରେ ନିଶ୍ଚିତ ଭାବେ ରଖନ୍ତୁ। ଖରାରେ ନ ରଖିଲେ ଆପଣଙ୍କର ଗଛ ଭଲ ହେବନି। ଆପଣ ଖରାରେ ହିଁ ଗଛଟିକୁ ରଖନ୍ତୁ। ପାଣି ଗୋଟିଏ ଥର ଦିଅନ୍ତୁ। ଯଦି ଝାଉଁଳୁଛି ଗଛଟି, ତାହେଲେ 2 ଓଳି ପାଣି ଦିଅନ୍ତୁ। 2 ଓଳି ପାଣି ଦିଅନ୍ତୁ ଆଉ ଗଛକୁ ଏହିପରି କେୟାର ନେଇଯାଆନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ କଢ଼ ଝଡ଼ିବନି। ଆଉ ଗୋଟିଏ କାମ କରିବେ। ଆଉ ଗୋଟିଏ କଢ଼ ଝଡ଼ିବାର ମେନ୍ କାରଣ ମଧ୍ୟ ଅଛି। ସେଇଠି କ'ଣ ନା, ଜଉ ପୋକ ହେଲେ ମଧ୍ୟ ସେଗୁଡ଼ିକ ଶୁଷ୍କ କରି ନିଅନ୍ତି, କଢ଼ ଗୁଡ଼ିକ ଝଡ଼ିଯାଏ ୟେଲୋ ହେଇ। ଆପଣମାନେ ନିମ୍ ଅଏଲ୍ 1 ଲିଟରରେ ନିମ୍ ଅଏଲ୍ 5 ml ପକାନ୍ତୁ। ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଶ୍ୟାମ୍ପୁ ମଧ୍ୟ 3-4 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ବଟଲଟିକୁ ଫେଣ୍ଟି ସ୍ପ୍ରେ କରି ନିଅନ୍ତୁ। ଏଇଠି କେତେ ଦିନରେ ଥରେ କରିବେ ନା, ଗୋଟିଏ 20-25 ଦିନକୁ ଗୋଟିଏ ଥର କରନ୍ତୁ ଫ୍ରେଣ୍ଡସ୍। ବିଲକୁଲ ବି ଜଉ ପୋକ ରହିବନି। ଦେଖିଲେ ତ ମୋର ଗୋଟେ ବି ଜଉ ପୋକ ନାହିଁ। କେବଳ ମୋତେ ହଇରାଣ କରୁଛନ୍ତି କିଏ ନା ଗୁଣ୍ଡୁଚି ମୂଷାମାନେ। ସେଥିପାଇଁ ମୋର ଗଛରେ କଢ଼ ରଖେଇ ଦେଉନାହାନ୍ତି କି ଫୁଲ ରଖେଇ ଦେଉନାହାନ୍ତି। ଏନି ଟାଇମ୍ ଆସିକି କେଁ କାଁ ହେଉଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।